ରାଜଧାନିରେ ମଶା ଉପଦ୍ରବ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱର ଯୁଆଡ଼େ ଯିବେ, ସବୁଠି ମଶାଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ବିଏମ୍ସି ପାଖରେ ମଶାକୁ ନେଇ ଗଦା ଗଦା ଅଭିଯୋଗ। ଜନସାଧାରଣ ପୂରାପୂରି ଅତିଷ୍ଠ। ବିଏମ୍ସି କର୍ତ୍ତୃପକ୍ଷ ଜନ ଅସନ୍ତୋଷକୁ ପ୍ରଶମନ କରିବା ପାଇଁ ପୂରା ଦମ୍ରେ ଲାଗିପଡ଼ିଛି। କେଉଁଠି ମଶା ମରା ଧୂଆଁ ଗାଡ଼ି ଚାଲିଛି ତ କେଉଁଠି ଡ୍ରୋନ୍ ଉଡ଼ାଇ ମଶା ମରା ତେଲ ସିଞ୍ଚନ କରାଯାଉଛି। ହେଲେ ମଶା କମିବାର ନାଁ ଧରୁନି। ଦିନକୁ ଦିନ ମଶା ଚାରିଆଡ଼େ ଖେଳିଗଲାଣି। ନିୟନ୍ତ୍ରଣ ବାହାରକୁ ଗଲାଣି ମଶା ଉପଦ୍ରବ। ମଶା ମାରିବା ପାଇଁ ୱାର୍ଡ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ସଫେଇ କର୍ମଚାରୀ, ସଫେଇ କମ୍ପାନୀମାନେ ପୂରା ଦମ୍ରେ ଚେଷ୍ଟା ଜାରି ରଖିଛନ୍ତି। ସେହି କ୍ରମରେ ବିଏମ୍ସି କମିଶନର ୱାର୍ଡ ୱାର୍ଡ ବୁଲି ସମସ୍ୟା ସବୁକୁ ନିଜେ ବୁଝୁଛନ୍ତି, ଲୋକମାନଙ୍କ ସହ କଥା ହେଉଛନ୍ତି। ୱାର୍ଡମାନଙ୍କରେ ଥିବା ସବୁ ଖାଲଖମାକୁ ପୋତିବା ସହ ଅସନା ପାଣି ଯେପରି କୋଉଠି ଜମିବ ନାହିଁ କି ମଶା ବଂଶ ବୃଦ୍ଧି ଘଟିବ ନାହିଁ, ସେଥିପ୍ରତି କର୍ପୋରେଟରମାନେ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାମରେ ଲାଗି ପଡ଼ିଛନ୍ତି ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆଜି ସକାଳୁ ୟୁନିଟ୍ 9 ଅଞ୍ଚଳ ବାୟାବାବା ବସ୍ତି ଅଞ୍ଚଳ, ୟୁନିଟ୍ 3 ଅଞ୍ଚଳ, ଖରାବେଳେ ନଗର ଅଞ୍ଚଳମାନଙ୍କରେ ସ୍ଥାନୀୟ କର୍ପୋରେଟର ରଞ୍ଜୁଲତା ରାୟ ଓ ତାଙ୍କ ଘନିଷ୍ଠ ସହଯୋଗୀ ତଥା ୱାର୍ଡ ସୁପରଭାଇଜର ବନଲତା ବାରିକ ସବୁ କଲୋନୀ, ସାହି, ବସ୍ତି ମଶା ଧୂଆଁଗାଡ଼ିକୁ ସାଙ୍ଗରେ ନେଇ ମଶା ମାରିବାକୁ ଯେଉଁ ଉଦ୍ୟମ କଲେ, ୱାର୍ଡବାସୀ ଉଚ୍ଚ ପ୍ରଶଂସା କରିଥିଲେ। ଜନସାଧାରଣଙ୍କ ମତ ହେଉଛି ଯେ ସନ୍ଧ୍ୟାବେଳେ ଧୂଆଁ ଗାଡ଼ି ଗଳିକନ୍ଦି ବୁଲି ଆଉ ଲଗାତାର ସବୁଦିନ ମଶା ଧୂଆଁ ଗାଡ଼ି ଯଦି ବୁଲିବ, ତେବେ ଟିକେ ତ୍ରାହି ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି। ଏବଂ ଆଗରୁ କେବେ ଆମେ ଏମିତି କର୍ପୋରେଟର ସକାଳୁ ସନ୍ଧ୍ୟା ଯାଏ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଥିବାର ଦେଖିନଥିଲୁ। ଏବେ ଆପଣଙ୍କୁ କର୍ପୋରେଟର ଭାବେ ପାଇ ଆମେ ଶାନ୍ତିରେ ଅଛୁ ବୋଲି କହି ରଞ୍ଜୁଲତା ରାୟଙ୍କୁ ଧନ୍ୟବାଦ ଦେଇଛନ୍ତି। ଲୋକମାନଙ୍କୁ ଧନ୍ୟବାଦର ଉତ୍ତର ଦେବାକୁ ଯାଇ କର୍ପୋରେଟର ରଞ୍ଜୁଲତା ରାୟ କହିଛନ୍ତି ଯେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ମଶା ମରା ଧୂଆଁ ଦେବା ଗାଡ଼ି ବୁଲିବ ଏବଂ ମଶା ନିୟନ୍ତ୍ରଣ ଦାୟିତ୍ୱ ମୁଁ ନେଇଛି, ଲୋକମାନଙ୍କ କଷ୍ଟ ଦୂର କରିବି। ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।